ଦୁଃଖ ସିନ୍, ଦର୍ଶକମାନେ ଯେତିକି ଦୁଃଖୀ ଅଛନ୍ତି, ଆମେ ବି ସେତିକି ଦୁଃଖୀ ଅଛୁ, କାହିଁକି ନା ଆମ ଝିଅ ହସ୍ପିଟାଲରେ ପଡ଼ିଛି। ଆମେ ନଥିଲୁ, ବାହାରେ ଥିଲୁ, ଆସିକି ପହଞ୍ଚିଛୁ ଆଉ ମୋ ଝିଅ ଏମିତି ହସ୍ପିଟାଲରେ ପଡ଼ିଛି, ସେଥିପାଇଁ ଆମେ ବହୁତ ଦୁଃଖୀ। ଏବେ ଆମ ବଡ଼ ଝିଅର ସାଧନାର ବାହାଘର ହବ ନୀଲ ସାଙ୍ଗରେ, ଯାହାକୁ ସିଏ ଭଲ ପାଉଥିଲା। ସିଏ ତା ଶାଶୁ ଘରେ ଯାଇକି କେମିତି ରହିବ, କଣ କରିବ, ସେଇଟା ଆମର ବେଶୀ ଟେନସନ ଅଛି, କାହିଁକି ନା ତା ଶାଶୁ ଇନ୍ଦ୍ରାଣୀ ଅଛନ୍ତି, ଟିକେ ରହୁଛି ଟିକେ ତାଙ୍କର।
ସେଇଟା ଆମ ଚିନ୍ତା। ହଁ, ଟିକେ ରହୁଛି ଆଉ।
ସିଏ ମାନେ ମୁଁ ତାଙ୍କ ଗୋଡ଼ ଧରିଲି, ମୋ ଜ୍ୱାଇଁର ଡ୍ରେସ୍ ପୋଡ଼ିଦେଲେ। ସେ ବହୁତ ଉପର ଲେବୁଲକୁ ଯାଇପାରିଛନ୍ତି, ମାନେ ଯେମିତିକି ମୋ ଝିଅର ବାହାଘର ଏଠି ନ ହଉ। କିନ୍ତୁ ଆମେ ଚାହୁଁଛୁ, ଯେହେତୁ ସାଧନା ନୀଲକୁ ଭଲ ପାଉଥିଲା, ତା ଭଲ ପାଇବା ସିଏ ପାଉ ବୋଲି। କିନ୍ତୁ ଆଉ କୋଉ ଝିଅ ସେ ଘରକୁ ନ ଯାଉ, ଆମେ ସେଇଟା ହିଁ କରୁଛୁ।
ସେ ଘରକୁ ବୋହୂ ହେଇକି ନ ଯାଉ। ଏତିକି
କିନ୍ତୁ ଧାରା ପାଇଁ ତା ବାପା ବହୁତ ବଡ ସ୍ୱପ୍ନ ଦେଖିଛନ୍ତି। ମୁଁ ଖାଲି କହୁଛି ତାକୁ ଗୋଟେ ଭଲ ଘର ଆଉ ଭଲ ବର ମିଳିଯାଉ, କିନ୍ତୁ ତା ବାପା କଣ ଚାହୁଁଛନ୍ତି?
ନାଇଁ, ମୁଁ ଚାହୁଁଛି ମାନେ ମୋ ଧାରାକୁ ଗୋଟେ ଭଲ ଘର ମିଳୁ, ଗୋଟେ ଭଲ ବର ମିଳୁ, ମାନେ ଗୋଟେ ରାଜକୁମାର ଭଳିଆ ବର ମିଳୁ। କିନ୍ତୁ ଆଉ ଗୋଟେ କଥା, ତା ସହିତ ବି ତାର ଯୋଉ ଧାରା ଡିଜାଇନ, ଯୋଉଟା ସେ ବୁଟିକ ଟାକୁ କମ୍ପାନୀ କରିବାକୁ ଚାହୁଁଛି, ସେଟା ଭାରତ ନୁହେଁ, ପୃଥିବୀ ବିଖ୍ୟାତ ହଉ, ବାସ୍।
ତା କମ୍ପାନୀ କରିବାକୁ ଚାହୁଁଛି, ଆଉ ଯିଏ ଯୋଉ ରାଜକୁମାର ମିଳିବେ, ସିଏ ତାଙ୍କୁ ହେଲ୍ପ କରନ୍ତୁ ଆଗକୁ ଯିବା ପାଇଁ, ଢାଲ ହେଇକି ରହିବା ପାଇଁ କହୁଥିଲେ ନା, ସେଇଟା ହିଁ ଚାହୁଁଛୁ। କିନ୍ତୁ ଆଉ କୌଣସି ଝିଅ ଇନ୍ଦ୍ରାଣୀ ଘରକୁ ଆମେ ଦବୁ ନାହିଁ।
କେହି ବି ନ ଦିଅନ୍ତୁ।
ଆଉ ଆମ ସିରିଏଲକୁ ଆପଣ ବହୁତ ଭଲ ପାଇବା ଦଉଛନ୍ତି, ଆଉ ଆଗକୁ ବି ଭଲ ପାଇବା ଦିଅନ୍ତୁ। ଭଲ ପାଇବାର କିଛି ସୀମା ନଥାଏ, ଏତିକି ପାଇଲେ ଆମେ ଏତେ ଆଶା କରିବୁ। ତେଣୁ ଭଲ ପାଇବା ଦିଅନ୍ତୁ। ସୋମବାରରୁ ଶନିବାର ଜି ସାର୍ଥକରେ ରାତି 8ଟାରେ ଆପଣମାନେ ନିଶ୍ଚୟ ଦେଖିବେ ସାଥିରେ।
ସାଥିରେ।